ମିଶ୍ରଣ ପର୍ବ ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଯେଉଁ ବିକାଶ ପଥରେ ଆଗେଇ ଚାଲିଛି ଏବଂ ବିଜୁ ଜନତା ଦଳ ଦିନକୁ ଦିନ ଶକ୍ତିଶାଳୀ ହେଉଛି, ତାହା ଆଜି ଗୋଟେ ପ୍ରମାଣ। ଏହି ଓଳାସ ଗାଁର ଅନେକ କାର୍ଯ୍ୟ ବାକି ଥିଲା, ଯାହାକୁ ଗାଁ ବାଲା ମୋ ପାଖକୁ ଅନେକ ସମୟ ଯାଇଥିଲେ ଏବଂ ସେମାନେ କହୁଥିଲେ ଆମେ କଂଗ୍ରେସ ବୋଲି ଆମ କାମ କେହି କରିଦେଉନାହାନ୍ତି, ତେଣୁ ଆମର ସବୁ କାମ ଅଧା ରହୁଛି। ଯାଉ ଆପଣମାନଙ୍କ ମାଧ୍ୟମରେ ଜାଣିଲି, ଆପଣମାନଙ୍କ ଗଣମାଧ୍ୟମ ସୂତ୍ରରୁ ଜାଣିଲି ଯେ ଗୋଟେ ସାହି ଅଛି, ସେଠି କାମ ହୋଇପାରୁନାହିଁ। ତେଣୁ ମୁଁ ତାକୁ ଅଗ୍ରାଧିକ ଭିତରେ ସେଇ ସାହିରେ ପହଞ୍ଚିଲି, ସେ ଗାଁର ଲୋକମାନଙ୍କ ସାଙ୍ଗରେ ଆଲୋଚନା କଲି ଏବଂ ସେ ଗାଁକୁ କେମିତି ରାସ୍ତା ହୋଇପାରିବ ତା ପାଇଁ ବ୍ୟବସ୍ଥା କରିବା ପାଇଁ ସମସ୍ତ ବ୍ୟବସ୍ଥା କଲି। ଫଳରେ ସେ ଗାଁର ଅଧାଧିକ ଗାଁକୁ ରାସ୍ତା ହୋଇସାରିଛି ଏବଂ ବାକି ଯାହା ରହିଲା ଆଉ ନିର୍ବାଚନ ପରେ ତାହା କାର୍ଯ୍ୟକାରୀ ହେବ। ସେଇ ଉଦ୍ଦେଶ୍ୟରେ ସେଇ ଯେଉଁମାନେ ଭାବୁଥିଲେ ଯେ ଆପଣଙ୍କ କାମ କାହିଁ ହେଇପାରୁନି ପଚାରୁଥିଲି, ନା ଆଜ୍ଞା, ଆମେ କଂଗ୍ରେସରେ ଅଛୁ ବୋଲି ଆମ କାମ କରୁନାହାନ୍ତି କେହି, କିନ୍ତୁ ଆମେ ଆପଣଙ୍କ ନେତୃତ୍ୱରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଯେଉଁ କାର୍ଯ୍ୟ ଚାଲିଛି, ମାନ୍ୟବର ନେତୃତ୍ୱ ଯେମିତି ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଆଜି ଏକ ଅପ୍ରତିଦ୍ୱନ୍ଦ୍ୱୀ ନେତା ହିସାବରେ ପରିଗଣିତ ହେଉଛନ୍ତି, ତାଙ୍କ ନେତୃତ୍ୱରେ ଏବଂ ଆପଣଙ୍କ କାର୍ଯ୍ୟଶୈଳୀରେ ଆମେ ଉପକୃତ ହୋଇ ଆମେ ସମସ୍ତେ ବିଜୁ ଜନତା ଦଳ ଯୋଗ ଦେବୁ। ତେଣୁ ଆମ ଗାଁରେ ଆପଣଙ୍କ ସେବା କରନ୍ତୁ। କେବଳ ଓଳା ଯେଉଁମାନେ ଆମେ ଅଛୁ, ଆମେ ସମସ୍ତେ ଆସିବୁ, ଆମେ ସମସ୍ତେ ମିଶିଯିବୁ, ଗାଁ ସକ୍ଷମ ହେବ। ଆଜି ତାର କାର୍ଯ୍ୟକ୍ରମ ହୋଇଥିଲା ଏବଂ ସମସ୍ତ ଯେଉଁମାନେ କଂଗ୍ରେସ କରି ତାଙ୍କୁ ଲୋକମାନେ ଆଗେ ଆଡ଼େଇ ଦେଇଥିଲେ, ଆଜି ସମସ୍ତେ ମିଶିଛନ୍ତି ଏବଂ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୁଇଟି ବାର୍ତ୍ତା, ବିକାଶ ଆଉ ଏବଂ ଲୋକମାନଙ୍କ ପାଖକୁ ଯାଅ, ସଂଗଠନ ସୁଦୃଢ଼ କର, ଏ ଦୁଇଟି ବାର୍ତ୍ତା ଆମେ ତା ଆଜି ଏଇ ଓଳାସ ଗ୍ରାମରେ ପ୍ରଚାର କରିଛୁ ଏବଂ ସମସ୍ତ ଲୋକଙ୍କୁ ବାର୍ତ୍ତା ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ଯେ ପ୍ରତି ଘରକୁ ଯାଅ, ପ୍ରତି ଗାଁକୁ ଯାଅ, ଲୋକମାନଙ୍କ ସମସ୍ୟା ସହିତ ଆଲୋଚନା କର, ଯାହା ପାରୁଛ ତାକୁ ସମାଧାନ କର ଏବଂ ଯାହା ନ ପାରୁଛ ତାକୁ ମୋ ପାଖକୁ ଆଣ, ମୁଁ ମଧ୍ୟ ତାକୁ ସମାଧାନ କରିବୁ। ସେହି ଲକ୍ଷ୍ୟ ନେଇ ଆଜି ଏ ସଭା ହେଇଛି। ଏ ସଭା ସଫଳ ହେଇଛି। ଏ ସମସ୍ତ ଗାଁର ଲୋକମାନେ, ବିଶେଷ ମା ଭଉଣୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଓଳାସ ଏକ ବିଜେଡ଼ିର ଦୁର୍ଗ ଭାବରେ ପରିଣତ ହେଲା, ଏ ବିଶ୍ୱାସ ଆଶା ମୋର ରହିଛି। ଫଳରେ ମୁଁ ଆଜି ସମସ୍ତ ଓଳାସବାସୀକି ଧନ୍ୟବାଦ ଜଣାଉଛି। ବିଶେଷ ଭାବରେ ଏଇ ଯେଉଁ ଯୁବ ବନ୍ଧୁମାନେ, ଦିଲ୍ଲୀପ ମଲ୍ଲିକ, ଆମର ମୁନା ସ୍ୱାଇଁ, ତା ଭଲ ନାଁ ମୁଁ ଜାଣିନି, ଗୋପୀ ସ୍ୱାଇଁଙ୍କର, ଗୋପୀନାଥ ସ୍ୱାଇଁଙ୍କ ଭାଇ ଏବଂ ଆଉ ପ୍ରଭା, ଏ ସମସ୍ତେ ଏକତ୍ର ହୋଇ ଆଜି ଏ ଗାଁକୁ ଏକତ୍ର କରାଇଛନ୍ତି ଏବଂ ଓଳାସ ସକ୍ଷମ ହୋଇଛି।